ତାକୁ ଜୋତା ଥୋଇଲୁ, ଜୋତା ଦେଖି ପାଦ ଚିହ୍ନ ପଡ଼ିଲା।
ଇଆଡ଼େ ସିଆଡ଼େ ହଉଛି ଯେ କହନି।
ଯଦି ତମେ ସେଠି ଭୋଜି ଫୋଜି କରୁଥିଲ ବା?
ଆଁ?
ଭୋଜି କହୁଥିଲ ରାମଚଣ୍ଡୀ ହବ।
ହବ ବା, ଭାଇନା ଗଲେଣି ସବୁ ନେଇକି। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ହଁ, କହି ରଖିବି ଆପଣମାନଙ୍କୁ ଅନୁରୋଧ କରିକି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିବାର ଯେଉଁ ମଜା ଥାଏ ନା, ଡେଲି ଡେଲି ବିନା ସବସ୍କ୍ରାଇବ୍ ନ କରିକି ଆକ୍ଚୁଆଲି ମଜା ନଥାଏ। ତ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପାଇଁ ସବୁବେଳେ ମୁଁ ଚାହେଁକି ଆପଣମାନଙ୍କର ହୃଦୟରେ ଏମିତି ସାରା ଜୀବନ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବା ପାଇଁ। ତ ଆଜିର ବ୍ଲଗ୍ ଆପଣମାନେ ଜାଣିପାରିବେ ମୁଁ, କାହିଁକିନା ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି କି 1 ଲାଖ ସେଲିବ୍ରେସନ୍ ପାଇଁ। ତ ବାସ୍, ସେଲିବ୍ରେସନ୍ ଆପଣମାନେ ଦେଖିବେ କିଏ କିଏ ଆସୁଛନ୍ତି। ବାକି ସେଠି ଯେତେ ଜଣ ବି ସମସ୍ତେ ଥିବେ, ମୁଁ ସମସ୍ତଙ୍କୁ ବି ଚାହିଁବି କି ସମସ୍ତଙ୍କୁ ଆଡ଼୍ କରିବା ପାଇଁ। ସେଇ ମୋର ସେଇ ଛୋଟ ଛୋଟିଆ ଖୁସି ଭିତରେ ମୋତେ ଜୀବନରେ ଏମିତି କିଛି ବଡ଼ ଖୁସି ଆବଶ୍ୟକତା ନାହିଁ। ବାସ୍ ଗୋଟେ ଛୋଟ ଖୁସି, ମତଲବ ଖୁସିରେ କେତେବେଳେ ଭୋଜି ଟିକେ କରି ଖାଇଦେବା, କେକ୍ ଖାଇଦେବା, ଇଏ କରିବା। ତ ମୋତେ ଏଇସବୁ ଜିନିଷ ପାଇଁ ବେଶୀ ଭଲ ଲାଗେ। ଆଉ ମୁଁ ଆଜି କଥା ହେଲା ବେଳେ ନା, ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ମୁଣ୍ଡଟା ଦେଇଛି, କାରଣ ମୋ ମୁଣ୍ଡଟା ବହୁତ ଜୋରେ କ'ଣ ହେଉଛି ମୁଣ୍ଡଟା ସକାଳୁ। ତ ଚାଲନ୍ତୁ, ମୋ ମୁଣ୍ଡଟା ସକାଳୁ କ'ଣ ହେଉଛି। ବାକି ମୁଁ ରଶ୍ମିତାକୁ କହିନି କି ମୋ ମୁଣ୍ଡ କ'ଣ ହେଉଛି, କାହିଁକିନା ତାର ବି ମୁଁ ସକାଳୁ ଦେଖିଲି, ସିଏ ବି ତାର କ'ଣ ରାତିରୁ ଅଣ୍ଟା କାଟୁଥିଲା। ତାପରେ ସିଏ ଯେଉଁଠି କହିଲା ମୁଣ୍ଡ କ'ଣ ହେଉଛି, ତ ତାକୁ ମୁଁ ଜବରି ଜୋରେ ରାଗିଲି, ବୋଲେ କାହିଁକି ତୋ ମୁଣ୍ଡ କ'ଣ ହେଉଛି? ତ ଦେଖିପାରୁଥିବେ, ଯେମିତି ସୋଦା ଖାଇଲା ପୁରା ସେମିତି ଫିଟ୍, ସାଙ୍ଗେ ସାଙ୍ଗେ ପୁରା ବଢ଼ିଆ। ବଟ୍ ମୁଁ କ'ଣ ବି ଭଲ ମନ୍ଦ ଦିନରେ ତୋର କାହିଁ ମୁଣ୍ଡ କାଟୁଛି? ତ ଏଇଟା ହେଲା ଗୁରୁଜନମାନଙ୍କର ଆକଟ, ଯେଉଁଠି ଆମେ କହିବା କି ଆମ ଦେହ ଖରାପ ଅଛି, ଆମେ ଆଉ ଜଣଙ୍କୁ କହୁଛେ, ହଁ ଦେହ ଏମିତି ହେଉଛି, କ'ଣ ହେଲା କି ତୋର? ତ ତାକୁ ବେଶୀ ଯଦି କରିକି ପଚାରିବେ ନା, ତ ଅଟୋମେଟିକ୍ ତା ଆହୁରି ରୋଗିଣା ହେଇଯିବ। ତ ମୁଁ ତା ଫେସ୍ରୁ ହିଁ ଜାଣିପାରିଥିଲି କି ତା ପାଟି ଚୁପ୍, ପାଟି ଚୁପ୍, ପୁରା ଚୁପ୍। ମା ଭିଡ଼ିଓ ବନେଇଲେ କେହି କଥା କହିବେନି। ତ ତାପରେ କିଛି ସମୟ ପରେ ଆସିକିନା ଏବେ ନେଲ୍ ପଲିସ୍ ଫେଲ୍ ପଲିସ୍ ନାନୀ ଚାଲ ଲଗେଇବା, ଇଏ କରିବା, ସିଏ କରିବା। ତାପରେ ତା ମୁଣ୍ଡ ରୋଗଟା ବୋଧହୁଏ ମୋତେ ହଠାତ୍ କିନା ଡେଇଁ ପଡ଼ିଲା, କାରଣ ମୋର କିଛି ନଥିଲା, ହଠାତ୍ କିନା ମୋ ମୁଣ୍ଡ କ'ଣ ହେଉଛି ସେତିକି ବେଳୁ। ଆଉ ବାକି କ'ଣ କରିବା, ଆଜି ଯଦି ଖୁସିର ମାହୋଲଟା ଅଛି, ତ ଚାହୁଁନି ତାକୁ ବର୍ବାଦ କରିବା ପାଇଁ। ତ ସେଥିପାଇଁ ଦେଖିପାରୁଥିବେ। I miss you Shloka, thank you so much ତମର ଏଇ ସୁନ୍ଦର ଚୁଡ଼ି ପାଇଁ, ଯେଉଁଟା ମୋତେ ବହୁତ ହି ପସନ୍ଦ ଲାଗୁଛି ଆଉ ବହୁତ ହି ଫେଭରାଇଟ୍। ତ ଆଜିର ସେଲିବ୍ରେସନରେ କିଏ କିଏ ରହୁଛନ୍ତି? ସ୍ପେଶାଲି ମୋ ମା ହିଁ ତ ଆଗେ ରହିବ, ମୋ ରାମଚଣ୍ଡୀ ମା, ଯାହା ପାଇଁ, ଯାହା ପାଖରେ ମୁଁ, ଯାହା ପାଦ ତଳେ ଏସବୁ ଜିନିଷ କରିବା ପାଇଁ ଚାହେଁ। ତ ସେଇଠି ବି ଆପଣମାନଙ୍କୁ ବହୁତ ସାରା ମନର କିଛି ଅକୁହା କଥା ଅଛି, ଚେଷ୍ଟା କରିବି ନିହାତି କହିବା ପାଇଁ। ଯଦି ଇମୋସନ୍ ହେଇକି ଆସିଯାଏ, ତ ନିହାତି ଆପଣମାନେ ଶୁଣିପାରିବେ। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ ଏନ୍ଜୟ କରିବା। ଶାଗୁ ମିଶ୍ରି
ବେଲା।
ମୁଁ ବି ପିଇଛି। ତ ଚାଲନ୍ତୁ, ମୁଁ ଶାଗୁ ମିଶ୍ରି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲା, ଏମିତି କାହିଁ ଚାହିଁଥିଲ ମୋତେ? ଇଂଲିଶ କହିବି ତ ଦେଖିବା ନା, ଇଆଡ଼େ ସିଆଡ଼େ ଏମିତି ଏମିତି ଆବୁଲ ତାବୁଲ କରି ହସିବ। You know, ତତେ ଯେତେବେଳେ ମାମା ଡାକିବ ଚାଉଳି, ତୁ କ'ଣ କହିବୁ? ଆଙ୍ଗା ମାମା। I have many more things, but you are very expensive for my life, Babu. I love you, Babu. I can't live without you, Babu. ବର୍ତ୍ତମାନ ଇଏ ଚାଲିଛି ଆମର ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍। ଏସବୁ ଭୋଜିର ସଉଦା, ଭୋଜିର। ତ ଏବେ ଆଣିଲ ଟ୍ୟାବଲେଟ୍, ପାଣିଟା ଦେଲ, ମୁଁ ଟିକେ ଖାଇଦିଏ, ମୁଣ୍ଡଟା କଣ ହେଇଯାଉଛି।
ହଁ।
ଫ୍ରିଜରୁ ଆଣେ।
ଫ୍ରିଜ୍ ପାଣି ଦିଅ। ତ ଅଦା ରସୁଣ ନା ଏଇଠୁ ପେଷ୍ଟ କରିକି ନେଇଯିବୁ, କାହିଁକି ନା ସେଠି ଛେଚିବା ପାଇଁ କ'ଣ ଆଉ ଇଏ ହବ। ତ ଗ୍ରାଇଣ୍ଡ କରିକି ଏଠୁ ନେଇଗଲେ ଭଲ ହବ ଆମକୁ। ଦହି ବି ଆସିଛି ନା?
ଦହି ଆସିଛି, ସବୁ ଆସିଛି।
ନା, ଜିରା ପାଉଡର ଆଣିଛନ୍ତି ନା?
ଆଣି ଆମେ ତ ସେ ପାଟଣା ପଟେ 18 ଟଙ୍କା ଦେଇକି ଯିବା ଆଉ ଅଧିକ।
ଏପଟ ରାସ୍ତା କଣ ହେଇଛି କି?
ନାଇଁ, ଗ୍ୟାସ୍ ଚୁଲା, ସିଲିଣ୍ଡର ପୁଣି ନବା।
କାହିଁକି, ବାପା ଇଏ ନେବେନି କି ଆଙ୍କଠୁ, ଜଲ ଦାଦାଠୁ?
ବଡ଼ ବାପା ତାଙ୍କଠୁ ନେବେ ଯେ ଚୁଲାଟା ଆଉ ସିଲିଣ୍ଡର।
ବଡ଼ ବାପାଙ୍କୁ କହିଲା।
ବାପା କହିଥିବେ ମୁଁ।
ଚିକେନ ଖାଇବେନି, ମାଛ ଆସିବ ତାଙ୍କ ପାଇଁ। ବାପା କ'ଣ କରୁଛନ୍ତି ଯେ ବାପାକୁ ଫୋନ୍ ଲଗେଇଲି, ଫୋନ୍ଟା କାଟିଲି। ତ ବାବୁକୁ ଆକ୍ଚୁଆଲି ରସୁଣ ଦିଦି ଛଡ଼ା ପାଇଁ ଅଦା ମୁଁ ଧୋଇକି ନେଇ କାଟି ନେଇଯାଇଛି। ତ ରଶ୍ମିତା ସାହନକୁ ଖୋଉଛି। ଜଲ୍ଦି କାମ ଛଡ଼ାରେ ଅନି। ଚାଲନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡ କରିଦିଏ। ସେତିକି ରସୁଣ ହେଇଯିବ, ବହୁତ ହେଇଯିବ।
ନା ନା।
ଦେ ନା, ହେଇଯିବ।
ଗୋଟେ ମୁଁ ଛଡ଼େଇ ଦେ।
ନାଇଁ। ମୋ ମମି ଆସିଗଲା। ଇଏ ହେଲା ମୋ ଭାଇ ସିପୁ। ତ ଏତେ ଭାଇ ଆମ ଘରେ ଗଣିପାରିବେନି ଆପଣମାନେ। ଆସୁ ଆସୁ ଭୁକୁଛି, କାହିଁକିନା ଭାଇନାଙ୍କ ଗଞ୍ଜି ସେ ଧରିଦେଲା ନା, ତ କ'ଣ ମୋ ବାପାର ନେଉଛି ବୋଲି ଭୁକୁଛି। କିନ୍ତୁ ମମିକି ଦେଖିକି ସେ କିଛି ବି ହେଲାନି। ରଶ୍ମିତା ବାହାର ରୁମ ଲାଗିଗଲାଟି। ହଁ, ରୁମ ଲାଗି ବାହାରିଲୁ ଝିଅ, ତାକୁ ପିନ୍ଧା। ଅନି ତ ଆଜି ବହୁତ ଖୁସି ଅଛି। ଏ ଝିଅ ଲୋ, ମମିକୁ କଣ୍ଟିଆ ମାଛ ହରିକା ଆଣିଥିଲା ଯେ ଏଗୁଡ଼ା ଏରା କୋଉଠି ଥୋଇବା? ତ ମମି ଏଗୁଡ଼ା ସବୁ କ'ଣ ଆଣିଛି? ଝିଅ ଲୋ, ଏରା ଅନେଇଲୁ, ଏରା ବ୍ୟାଗରୁ ବାହାର କରିନଥିବା, ଥୋଇ ଦେଇଥିବା, ଆସିଲେ ସଜେଇ। ଆଉ ସେ କଣ୍ଟିଆ ମାଛ କ'ଣ ଆଣିଥିଲା ଯେ ତାକୁ ଟିକେ ଟିଫିନରୁ ଖାଲି ଖୋଲିକି ଦେଖିଦେବା, କାହିଁ ନଷ୍ଟ ହେଇଯିବ ନହେଲେ ନା। ନାଇଁ ଲୋ, ମମି ହେରିକା ଖାଇକି ଆସିଛନ୍ତି ସମସ୍ତେ, ଖାଇକି ଆସିଛନ୍ତି। ଆମ ଗାଁରେ ଖାଲି କଣ୍ଟିଆ ମାଛ ଧରା ହେଇଥିଲା, ମୋ ମମି ଭାଜିକି ଆଣିକି ଆଇଛି। ହାଲକା ଭଜା ହେଇଛି ନା, ତାକୁ ଟିକେ କଡ଼ା ଭଜା କଲେ ହିଁ ଖିଆ ହେବ। ଥୋଇ ଦେଇକି ପଳେଇବି ଫ୍ରିଜରେ। ତ ଏବେ ଟାଇମ୍ ଆସିକି 12ଟା ହେଲାଣି, ଦେଖିପାରୁଥିବେ ଗାଡ଼ିରେ ସବୁ ଲୋଡ଼ ଲାଡ଼ ହେଉଛି। ଏପର୍ଯ୍ୟନ୍ତ କୁଆଡ଼େ ହେଇନି କିଛି। କି ଖରା ହେଲାଣି। ଟୋନା, କାଲି ତ ହାବୁଡ଼େ ପଡ଼ିଥିଲା, ଦେଇଥାନ୍ତି ଗୋଟେ ବିଧା ପିଠିକି, ଆଉ ଏକାଦିନେ ସିଧା ହେଇଯାଇଥାନ୍ତା। ଆଉ ପଳେଇଲ ତ ଗିଲି ଗିଲି ହେଇ ଗାଡ଼ିଟାକୁ ନେଇକି। ଆଉ ବାଇକ୍ ନେବ କି ତମେ? ଆଉ ବାଇକ୍ ନେବ କି? ଆଉ ଚୁଲାଟା କୋଉଠୁ ନେବ?
ଚୁଲା ସବୁ ଅଛି ଏଠି, ଘଟି ସବୁ ଅଛି, ଟବ, ଚୁଲା।
ଟପ୍ କେତେଟା?
ପାଲ।
ପାଲ ଆଉ ସେ ଯୋଉ ଇଏଟା, ଝାଲେରିଟା। ବୋଉ, ଏପର୍ଯ୍ୟନ୍ତ ସଜାସଜି ପୁଣି ସେଟା ଟିକେ ଆଗ ହେଇନି।
ସଜା ତ ଭାଇମାନଙ୍କୁ ଆସିଲେ କହିବ।
ହଁ, ମୋ ଭାଇମାନେ କାହିଁ? ତମେ କ'ଣ କରିବ କି?
ରୋଷେଇ କରିବା ମାନେ ତ ଭାଇ।
ମୋ ଭାଇ ରୋଷେଇ କରିବନି?
ରୋଷେଇ କରିବା ସଜେଇ।
ହଁ, ସଜେଇ ସିପୁ, ମାନସ, ପୁପୁନୁ, ରିଙ୍କୁ। ଏଠୁ ନା ଟିକେ ଧରିଦେଲ ଲଗେଇବା ଟାଙ୍କିଟା। ତ ସବୁ ଲୋଡ଼ ହେଉଛି। ତ ଫୁଲ୍ ଭିଡ଼ିଓ ଆପଣମାନେ ପାର୍ଟ ପାର୍ଟ କରିକି ଦେଖିପାରିବେ ଫୁଲ୍ ଭିଡ଼ିଓ, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ଦେଖିପାରୁନି। ଯାଉଛି ମୋ କାଳୁ କାଳି ଆମେ ସବୁ ଖାଇବାକୁ ଦେଇଦେଇକି।
କୋଉଠି ଅଛି ଦିଅ।
ଚିକେନ୍ ଫ୍ରିଜ୍ରେ। ସେ ଛୁରୀ କଡ଼ା ହଜି ସାରିଲେଣି, ଯାହାରି ପନିକିରେ କାଟିବ, ପନିକିରେ କାଟିଦିଅ ସବୁ। ବାହାର କରିନି।
ଅଦା ରସୁଣ ପେଷ୍ଟ।
ସରି, ଅଦା ରସୁଣ ପେଷ୍ଟ ଦେଇନି। ଅଦା ରସୁଣ ପେଷ୍ଟ ଯେତିକି ଦରକାର ସେତିକି କରିଛି, ଆଉ ବାକି ସେଥିରେ ଯେଉଁ ଅଦା ଅଛି ତାକୁ ରଖିଥିବ, ନହେଲେ କୁଆଡ଼େ ହଜେଇକି ଫୋପାଡ଼ିକି ଆରଥରକ ଭଳିଆ ଆସିବ। କିଛି ପନିପରିବା କିଛି କ'ଣ ନଷ୍ଟ ଫଷ୍ଟ କରିବନି। ମଲା ସେ ଯାହା ଯାଇଥାଉ। କାଇଁ ଆଳୁ ପିଆଜ ଆଉ 10ଟା ଆଇଟମ୍ କଲନି? କିଏ ତମକୁ ମନା କରୁଥିଲା କି? କାଠେଇଲେ ତ ଅବସ୍ଥା ଏଇଆ ହବ ଆଉ ତମରି ଯୋଗୁ। ଚାଲ, 12ଟା ବାଜି ନାହିଁ, କାଠୁ କାଠୁ କାଟା ହେଇଛି, ଘରେ ବଇଛି ସବୁ କିନା। ନଉନ ତାକୁ। ଆಯ್ୟ, ତୁ ଯିବୁ ହରିବୁ ଗାଡ଼ିରେ? ହଁ, ସିପୁ ଯିବ ହରି କାରରେ। ହଉ, ଆସିକି ତାହେଲେ ଆମକୁ ନବ। ଏ ଚୋରକୁ ଦେଖିକି ଭୁକିଲା ଇଏ। ଚୋର ଚୋର। ଓ ଓ ଓ, ଏ ପିଲା ଆ ଆ। ହନୁ ଜୋତା ପିନ୍ଧି ଘରେ ବସେଇଛି। ଆଉ ଜୋତା ଥ ଚିକେନ ହଉଛି।
ଆକୁ ଦେଖି ବେଶୀ ହେଲାନି, ସିପୁକୁ ଦେଖିକି କେମିତି ହେଲା?
ସିପୁକୁ ଦେଖୁନି ନା କେତେବେଳେ, ଇୟା ଦି ତିନି ଥର ଦେଖିଦେଲାଣି।
ମତେ ଦେଖିକି ତ କିଛି ହେଲାନି।
ତାପରେ ବି ତାକୁ ବି ଏମିତି କଳା ଲୋକ ବହୁତ ପସନ୍ଦ ମୋ ଜନକୁ।
ମୋ ପୁଅ କଣ କଳା?
ନାଇଁ, ତୋ ପୁଅ କଳା ନୁହଁ, ଗୋରା, ବୋଝେ ଚୁଟି ରଖିଛି। ତୁ ଏଡ଼ିକି ଓଲା 100K ମିଳିଲାନି।
ମଝିରେ ଦେଖିଦେଲି ବୋଲି ସାଇଲେ ଇଏରେ ଲାଗି ଯାଇଥିଲା, ଦେଖୁନୁ ଚକାରେ। ଆଉ ପୁରା ବ୍ରାଣ୍ଡ ଆଣିଛି ଆ ପାଇଁ।
ବ୍ରାଣ୍ଡ 100K ମିଳିଲାନି। ଦୀପ ନଥିଲା, ସେ ତାକୁ ବି ଆସିପାରି ନଥାନ୍ତା।
ବ୍ୟସ୍ତରେ ଆମର ମମି ଖାଲି କି 10 କିଲୋମିଟର
ଆଉ ସେ
ତୁ ଚପଲ ଥୋ, ତାକୁ ଜୋତା ଥୋଲୁ, ଜୋତା ଦେଖି ପାଦ ଚିହ୍ନ ପଡ଼ିଲା।
ଇଆଡ଼େ ସିଆଡ଼େ ହଉଛି ଯେ କହନି।
ଆଲୋ ଲିଜାଦି, ତମେ ସେଠି ଭୋଜି ଫୋଜି କରୁଥିଲ ବା?
ଆଁ?
ଭୋଜି କହୁଥିଲ ପରା ରାମଚଣ୍ଡୀ ହବ।
ହବ ବା, ତୁ ଭାଇନା ଗଲେଣି ସବୁ ନେଇକି। କଣ ତୁ କଣ କରିବୁ କି? ଆଉ ପୁରା ଛାଇ ସେଠି, ଥଣ୍ଡା ମଜା ଲାଗିବ।
ପୁରା ପ୍ରବଳ ଲୋକ।
ଆଜି ପ୍ରବଳ ଲୋକ ସେଠି।
ଗୋଟେ ଥଣ୍ଡା ପିଇ ଦେଇକି ଆଇଲି, ପଇସା ଦେଇକି।
ଦେଇନୁ କହ ଥଣ୍ଡା ପା ମୁଁ।
ସକାଳୁ ଅନଲାଇନ ହଉନି।
ଆଉ ଇଏ କାହିଁକି ରେ ପୁଅ?
ମୁଁ ଆକୁ ଯୋଉ
ଦୀପୁ ଭାଇ ଦେଇଥିଲେ ଯୋଉ ଇଏ କେ ହେରିକା କାଇଁ?
ମୁଁ ଗୋଟେ ସାଙ୍ଗ ଯୋଉଠି ଆଣିବି ଇଏ କରି, ମାନେ ଅନଲାଇନ କୋଉଠି ହଉନି।
କେକ୍ ଆଣିଛି ଯେ, କେକ୍ ଏଇଟା ତୁ ପୁଅ, ହଁ, କଣ ଆଣିଛୁ କାହିଁକି?
ମିଆଁମାରରୁ ଆଣିଛି ମମି, ଏଇଟା ପୁରା ମାନେ ଓଡ଼ିଶାର କଥା।
ଇଏ କଣ?
ସେ ଜାଣିଯିବନି।
ମିଆଁମାର ଏଇଟା କାଲି ମମି ଏଇ ଜିନିଷଟା ଆଣିବାକୁ ଦିଦି କେତେ ପଇସା ମୁଁ ରାଗିକି।
10 କିଲୋମିଟର ବୁଲିଲେ ଖାଲି ଏଇ ଜିନିଷଟା ପାଇଁ, ମାର୍କେଟ ବିଲ୍ଡିଂ, ଶହୀଦ ନଗର, ମିଆଁମାର, ମମି।
ଏଇ ଯୋଉ 100K ର ବେଲୁନ ଗୁଡା, ଆମର ଏଠି ମିଳୁନି ବା ଏଗୁଡାକ।
ଆଉ
ତୁ ତ ଗାଁରେ ରହିବୁ।
ଟାଉନରେ ନା ମତେ ରଖୁନୁ। ତମେ ଟାଉନରେ କି ସେଇ ଯୋଗୁ ବୁଲି ବୁଲିକି ମିଳିଲାନି ଦୀପୁ ନଥି ଦିଦି ଭାଇ।
ମିଳିଲାନି, 10 କିଲୋମିଟର ବୁଲିଛି।
ହଉ ଚାଲ, ହଉ ଯିବା।
କେକ୍ ଦେଖିଲୁ।
ଏ କେକ୍ଟା ଆଉ ଗୋଟେ ଇଏ।
ଡବଲ। ଡବଲ।
ଡବଲ ଡବଲ ଦେଖି ଆଣିଲୁ ନା? ମୋ ନା, 900 ଟଙ୍କା କହିଲା। ତୁ ମତେ କହିଥାନ୍ତୁ ହେଲେ ଦିଦି ଡବଲ ଥାକିଆ ମିଳୁଛି ବୋଲି। ଆମର ଏଠି ଯାଇକି ବୁପୁନୁ ଖୋର୍ଦ୍ଧା ବୁଲି ବୁଲି ହେଲା ମିଳିଲାନି ବୋଲି ସେ ବି ସେ ଗୋଟେ ଷ୍ଟେପ୍ ବାଲା ଆଣିଛି।
ପୁଇ।
ହଁ।
ମିଆଁମାରରେ ଏରା ଥୁଆ ହେଇଥିଲା ସେଠି।
ମୁଁ ନା ପୁପୁ କଣ ମିଆଁମାର ଯାଇଛି କି? ସେ ଯାଇନି ମିଆଁମାର।
ସେ ମିଆଁମାର।
ଏଠିକି ଯାଇନି।
ମୁଁ ପୁରା
ତୁ ବସ ହଁ, ଯାଉଛି।
ଫ୍ରିଜରେ।
ଦିଟା କେକ୍ କଟା ହେଇଯିବ।
ନା, ଦିଟା ନୁହଁ, ଆଉ ଦିଟା ଆଣିବା। 100 10000K, ଆଉ ଦିଟା ଆଣିବାକୁ ପଡିବ।
କୋଉଠୁ ଆଣିବି ନା ଆଉ?
ମୁଁ ଭାବୁ ମୁଁ କହିଲି ପୁପୁ ଭାଇ ଆଣିଥିବ ବୋଧେ।
ଯାଉନ ଆଣିବୁ? ଜାଣେ, ପୁପୁ ଭାଇ ଆଣିଛି ଗୋଟେ ୱାନ୍ ଷ୍ଟେପ୍ ବାଲା ବଡଟେ।
Step ବାଲା ଆଉ ଦିଟା ଖଣ୍ଡେ ଆଣିବା।
କଣ ଗୋଟାଏ ତ କେକ୍ ଗୋଟାଏ 10ଟା କାଟିବ।
ନାଇଁ, ସିଏ ଯଦି ଦବାକୁ ଚାହୁଁଛି ଦବ, ଅସୁବିଧା କଣ ଅଛି? ଲୋକମାନେ ସେଠି ଯାଇକି ଅଛନ୍ତି ଖାଇବେ। ଖୋଲ ନା, ଖୋଲ। ତ ଏଇଟା ଏ କେକ୍ଟା ହେଲା ମୋ ଭାଇ ତରଫରୁ, ଆଉ ଗୋଟେ କେକ୍ ଆସିବ ଆଉ ଗୋଟେ ଭାଇ ତରଫରୁ। ବାକି ଇଏ ଭାବୁଥିଲା ଦି ଷ୍ଟେପ୍ ବାଲା କଣ ଆଣିଲାନି, କାହିଁ ଆଣିବ, ତା ପକେଟ୍ ସେଟା ଖାଲି।
ଏଇଠି ବିକା ହଉଛି।
କୋଉଠି?
ଆଉ ଗୋଟେ, ତୁ ଗୋଟେ ଦିଏ ପଇସା, ମୁଁ ଗୋଟେ ଦିଏ ପଇସା, ଆଉ ଦିଟା ଖଣ୍ଡେ ଆଣିଦେଲି।
ବୋଉ, ମତେ ପଇସା ପତ୍ର କଥା କେହି କହନା। ପଇସା ପତ୍ର କଥା କହନା କି ସେଠି ଦହିବରା ଆଳୁଦମ ଗୁପଚୁପ ଯିଏ ଖାଏ ତାଙ୍କ ହାତରୁ, ସେ ସୁବିଧା ନାହିଁ ସେଠି। ହଁ।
ଆଉ ଦିଟା ଖଣ୍ଡେ ଆଣିବ।
ଆଣୁନୁ।
ଆମ ଯେତେଟା କି ମନା କରୁଥା।
ଅନଲାଇନ ଠିକ କାମ ଦଉଛି, ଅନଲାଇନ କାଇଁ କାମ ଦବନି?
ବିଲ୍ ଦେଖିବୁ, ଏ ବିଲ୍ ଆର ଖାଲି ସବୁ।
ଏପଟେ ବା। ଖାଇବାକୁ ଜୋତାଟା ଆଗେ ଖୋଲେ, ଜୋତାଟା ବାହାରେ ଖୋଲେ। ତ ଚାଲନ୍ତୁ, ମାନସକୁ ଟିକେ କ'ଣ ଖାଇବା ପିଇବାକୁ ଦେଇଦିଏ। ଉତ୍ପାତ ହଉଛି, ଆସୁ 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 ଆସୁ, ସେ ମୋ ସାଙ୍ଗେ ଲାଗିବ। ଅଲ।
ଆଉ ଗୋଟେ ଆଉ ଦିଟା ଖଣ୍ଡେ ଆଣିବା।
ନାଇଁ, ପୁପୁନ ଭାଇ କାଇଁ ଆଣିବ?
ମୁଁ ଗୋଟେ ପଇସା ମୁଁ ଗୋଟେ ଦଉଛି, ସେ ଗୋଟେ ଦବ।
ନା, ପୁପୁନ ଆଉ ଏଇନା କୁଆଡ଼େ ଯିବ? ଯଦି ଯାଇକି ଯିବ, ତମେ ବେଗୁନିଆରୁ ଆସିବ ନା, ଆଉ ଏଇନା ଆଣିପାରିବନି। ନେ, ଏଇଥିରେ ଗ୍ଲାସ୍।
ଏଇଠି ଅଛି ଗୋଟେ।
କୋଉଠି? ଛି, ଡାଳ, ହଁ, ଡାଳ ତୋଳାଠି ଯୋଉଟା ଥିବ ଭଲ। ନାଇଁ, କ'ଣ ହବ, ନଷ୍ଟ କରିବ ଆଣିକି ଏତେ କେକ୍ ନା କଣ? ଲୋକମାନେ ଅବଶ୍ୟ ଏଠି ଅଛନ୍ତି, ବାଟିଲେ ଖାଇବେ। ହେଲେ ସେ ଥାଉ ମ, ଏଇ ଅଛି ତ ଏଇଟା।
ତୋ ତରଫରୁ କିଛି ନା ଗୋଟେ ଆଣିଦେ ଆଣିବା କଥା।
ମୋ ତରଫରୁ କାହିଁକି? ଭାଇମାନେ ଅଛନ୍ତି, ମୁଁ କାହିଁକି? ତ ଆକ୍ଚୁଆଲି ଦି ଜଣ କହିଲେ କି ଆମେ କେକ୍ ନେବୁ, ଦୀପୁ କହିଲେ କେକ୍, ତିନିଟା କେକ୍ ହେଲାଣି, ପୁଣି ମୁଁ କାହିଁ ଅଯଥା ଆଣିବି, କ'ଣ କରିବି? ଏମାନେ ଯଦି ନ ଆଣିଥାନ୍ତେ, ମୁଁ ତାହେଲେ ଗୋଟେ ଆଣିଥାନ୍ତି। ଏମାନେ ତ କହୁଛନ୍ତି ଆଣିବାକୁ, ଆଉ ତମର କ'ଣ ଆମର କ'ଣ? ତମ ପଇସାଟା କ'ଣ ଆମ ପଇସା ନୁହଁ? ଚାଲ, ଭାତ ବାଢ଼ିବି। ହଁ।
ଆଉ କ'ଣ?
ମାଛ ତରକାରୀ। ତମ ଭାଇ ଖାଉଛି, ମମି ଆସିଲାଣି, ଅଧଘଣ୍ଟା 45 ମିନିଟ୍ ହବ।